Hello all of you, welcome back to Adarsha Classes. ଆଜି ଆମେ FA4 exam ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେଇ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ ବା କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେଇ ବିଷୟରେ ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ହେଲା, ଏଇ ଟାଇପ୍ର ଡିଜାଇନ୍ କରିକି ବୋର୍ଡ଼ର ଦେଇକି ଡିଜାଇନ୍ କରିବ। କଲା ପରେ ସେ ମଝିରେ ସେଇ ସବଜେକ୍ଟର ନାଁ ଲେଖିବ, ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, କେତେ କ୍ଲାସ୍ ସେଠି ମେନସନ୍ କରିବ। ହେଲା, ପ୍ରଥମେ ନିଜ ନାଁ ଲେଖିବ, ତାପରେ ରୋଲ୍ ନମ୍ବର ଲେଖିବ, ସବଜେକ୍ଟ କ'ଣ ଲେଖିବ ଆଉ କେତେ କ୍ଲାସ୍ ପଢ଼ୁଛ ସେତିକି ତୁମମାନେ ମେନସନ୍ କରିବ। ଏତିକି କଲା ପରେ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ଓକେ, ତ କ'ଣ କରିବ? ପ୍ରଥମେ କ'ଣ କରିବ? ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ତିନୋଟି ପ୍ରତିରୋଧ ସଂଯୁକ୍ତ ହୋଇଥିବା ବେଳେ ଗୋଟିଏ ସମାନ୍ତରାଳ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥର ଚିତ୍ର ଦର୍ଶାଅ। ଦେଖ, ସେ କହିଛି ତିନୋଟି ପ୍ରତିରୋଧ ସମାନ୍ତରାଳ ଆଉ ପଙ୍କ୍ତିର ସଂଯୋଗ ହେଇଥିବ, ତାର ଗୋଟେ ଚିତ୍ର କରିବା କହିଛି। ତ ଦେଖ, ଇଏ ହେଉଛି ତୁମର ପଙ୍କ୍ତି ସଂଯୋଗ, ଇଏ ହେଉଛି ତୁମର ସମାନ୍ତରାଳ ସଂଯୋଗ। ହେଲା, ଏଇ ଟାଇପ୍ର ତୁମେ ଚିତ୍ର କରିପାରିବ। ଏମିତି R1, R2, R3 ନେବ। ଏଇଠି ମଧ୍ୟ R1, R2, R3। ହେଲା, ଏଇଠି ଗୋଟେ ଭୋଲ୍ଟ ମିଟର ଜଏଣ୍ଟ ହେବ, ଏଇଠି ଗୋଟେ ଏମିଟର ଜଏଣ୍ଟ ହେବ। ହେଲା, ଏଇଠି କି ଆଉ ଏଇଠି ବ୍ୟାଟେରୀ, ବୁଝା ପଡ଼ିଲା? ଏଇ ଟାଇପ୍ର ବ୍ୟାଟେରୀ, କି ଆଉ ଏମିଟର, ଭୋଲ୍ଟ ମିଟର ସବୁ ଜଏଣ୍ଟ ହେଇଥିବ। ଏଇ ଟାଇପ୍ର ତୁମେ ଗୋଟେ ଚିତ୍ରଟେ କରିପାରିବ। ବୁଝା ପଡ଼ିଲା? A4 size ପେପରରେ ଏଇ ଦୁଇଟା ଚିତ୍ରକୁ କରିଦେବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। 1 ନମ୍ବରରେ ଅରେ କ'ଣ ଦେଇଛି ଦେଖ। ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ ଚିତ୍ର ମାଧ୍ୟମରେ ଦର୍ଶାଅ। ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ଇଏ ହେଉଛି ତୁମର ଗୃହ ବିଦ୍ୟୁତ ପରିପଥ। ହେଲା, ଭୂ ତାର, ଲାଇଭ୍ ତାର, ନ୍ୟୁଟ୍ରାଲ ତାର, ହେଲା, ମୁଖ୍ୟ ଫ୍ୟୁଜ୍, ୱାଟ୍ ମିଟର, ବଣ୍ଟନ ବାକ୍ସ, ଆଉ ଏଇ ତୁମର ଯେଉଁ ଘରେ ଲାଗିଥାଉଛି ସବୁଯାକ। ହେଲା, ତ ଏଇ ଟାଇପ୍ର ଚିତ୍ର ତୁମମାନେ କରିପାରିବ। ଦେଖିନିଅ ଭଲରେ। ଏଇ ଚିତ୍ରକୁ କରିକି ତାକୁ ରଙ୍ଗ ଦେବ। ହେଲା, ରଙ୍ଗ ଦେଲେ ସୁନ୍ଦର ଲାଗିବ ଆଉ ତୁମକୁ ପରୀକ୍ଷାରେ ମଧ୍ୟ ଭଲ ମାର୍କ ମିଳିବ। ତ ଦେଖିନିଅ ଭଲରେ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାହାଡ଼ିଆ ଅଞ୍ଚଳରେ ଜଳଛାୟା ଦ୍ୱାରା ବର୍ଷା ଜଳ କିପରି ସଂରକ୍ଷଣ ହୁଏ ଚିତ୍ର ମାଧ୍ୟମରେ ଦର୍ଶାଅ। ପାହାଡ଼ିଆ ଅଞ୍ଚଳରେ ଜଳଛାୟା ଦ୍ୱାରା ବର୍ଷା ଜଳ କିପରି ସଂରକ୍ଷଣ ହେଉଛି ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ଇଏ ହେଉଛି ଗୋଟେ ତୁମର ଜଳଛାୟା। ହେଲା, ଜଳଛାୟା ଦ୍ୱାରା କିପରି ବର୍ଷା ଜଳ ସଂରକ୍ଷଣ ହେଉଛି ତା ଚିତ୍ର ଦେଖିନିଅ ଭଲରେ। ଇଏ ଭୂତଳ ଜଳ ଗମନ। ହେଲା, ଇଏ ହେଉଛି ପଥର ବନ୍ଧ, ଏ ହେଉଛି ବୃକ୍ଷରୋପଣ, ଇଏ ହେଉଛି ତୁମର ଜଳ ସଂରକ୍ଷଣ। ବୁଝା ପଡ଼ିଲା? ଏଇ ଟାଇପ୍ର ଚିତ୍ର କରିକି ୟାକୁ ବହୁତ ସୁନ୍ଦର ଭାବରେ ରଙ୍ଗ ଦେଇଦେବ। ହେଲା, ଯେମିତିକି ଗଛମାନଙ୍କ ସବୁଜ ରଙ୍ଗ, ବୁଝା ପଡ଼ିଲା? ଏଇ ପାହାଡ଼କୁ କ'ଣ କରିବ? ହଳଦିଆ ଆଉ ମାଠିଆ ରଙ୍ଗର ୟାକୁ ଦେବ। ହେଲା, ଜଳକୁ ତୁମମାନେ କ'ଣ କରିବ? ଆକାଶିଆ ରଙ୍ଗ ଦେବ। ଏଇ ଟାଇପ୍ର ରଙ୍ଗ ଦେଇକି ତୁମମାନେ ୟାକୁ ସୁନ୍ଦର କରିବ, ଯାହାଫଳରେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ହେଲା, ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ସରି, 2 ନମ୍ବର ଅରେ କ'ଣ କହିଛି? ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣର ଚିତ୍ର ମାଧ୍ୟମରେ ଦର୍ଶାଅ। ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣର ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଦେଖ, ଇଏ ହେଉଛି ତୁମର ସମତଳ ଅଞ୍ଚଳ। ସମତଳ ଅଞ୍ଚଳରେ କିପରି ବର୍ଷା ଜଳ ସଂରକ୍ଷଣ ହେଉଛି ତାକୁ ଚିତ୍ର ମାଧ୍ୟମରେ ଦର୍ଶାଇବ। ଏଇ ଟାଇପ୍ର ଚିତ୍ର କରି ତାକୁ ରଙ୍ଗ ଦେବ। ହେଲା, ଦେଖ, ଇଏ ହେଉଛି ତୁମର ଅଟକ ବନ୍ଧ, ବନ୍ଧ ଅଟକେଇକି ତୁମ ବର୍ଷା ଜଳକୁ ସଂରକ୍ଷଣ କରାହେଉଛି। ଇଏ ଭୂତଳ ଜଳ ଭିତରୁ ଯାଉଛି, ହେଲା। ଇଏ ହେଉଛି ଅଗଭୀର ଭୂତଳ ଜଳ ସ୍ଥଳ, ଇଏ ହେଉଛି ଭୂତଳ ଜଳ ସ୍ତର। ବୁଝା ପଡ଼ିଲା ତ? ଜଳକୁ ଜଳ ଭଳିଆ ରଙ୍ଗ ଦେବ, ବ୍ଲୁ କଲର୍ ରଙ୍ଗ ଦେବ। ପାହାଡ଼କୁ ପାହାଡ଼ିଆ ରଙ୍ଗ ଦେବ, ହେଲା। ତୁମର ଯେଉଁ ମାଠିଆ କଲର୍ ରଙ୍ଗ ଦେବ, ଗଛକୁ ଗଛ ଭଳିଆ ରଙ୍ଗ ଦେବ। ଏମିତି ରଙ୍ଗ ଦେଇକି ସୁନ୍ଦର କରିକି ୟାକୁ ଅଙ୍କନ କରିବ, ଯାହାଫଳରେ ତୁମକୁ ଅଧିକ ମାର୍କ ମିଳିପାରିବ। ଦେଖିନିଅ ଭଲରେ। ତ ଇଏ ସରିଲା ତୁମର ପୋର୍ଟଫୋଲିଓ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏବେ ଆମେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍, ଚାବି ଆଦି ସଂଯୋଗ କରିକି ବିଦ୍ୟୁତ ପରିପଥଟିଏ ତିଆରି କର। ଦେଖ, ବିଦ୍ୟୁତ ପରିପଥ ତିଆରି କର କହିଛି, ବୁଝା ପଡ଼ିଲା? ମୁଁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଇ ଦେଇଛି କିଭଳି ତିଆରି କରିବ। ତୁମେ କ'ଣ କରିବ? ନିଜେ ଗୋଟେ ୱାୟାର ନେବ, ଗୋଟେ ତାର ନେବ, ଗୋଟେ ବିଦ୍ୟୁତ ବଲ୍ବ ନେବ, ହେଲା, ବଲ୍ବ ନେବ, ଗୋଟେ କି ନେବ, ସୁଇଚ୍ ନେବ ଏବଂ ବ୍ୟାଟେରୀ ନେଇକି ନିଜେ ଗୋଟେ ତିଆରି କରିକି ତୁମ ସାର୍ଙ୍କୁ ଦେଖେଇବ। ବୁଝା ପଡ଼ିଲା? ଚିତ୍ର କରିବନି, ୟାକୁ ତିଆରି କରିକି ଦେଖେଇବ। ବୁଝା ପଡ଼ିଲା? ଗୋଟେ ୱାୟାର ନେବ, ଗୋଟେ ବଲ୍ବ ନେବ, ଆମର ଯେଉଁ ବଲ୍ବ ମିଳୁଛି ବଲ୍ବ ନେବ ଏବଂ ଗୋଟେ କି ନେବ, ଗୋଟେ ଚାବି, ଗୋଟେ କ'ଣ ଯେ ସୁଇଚ୍ ନେବ, ତାପରେ ବ୍ୟାଟେରୀ ନେବ। ନେଲା ପରେ ସେ ଯାକୁ ଜଏଣ୍ଟ କରିକି ତୁମ ସାର୍ଙ୍କୁ ଦେଖେଇବ। ବୁଝା ପଡ଼ିଲା? ଦେଖ କେମିତି ଜଏଣ୍ଟ କରାହେବ। ପ୍ରଥମେ ବଲ୍ବ ଜଏଣ୍ଟ କରାହେବ, ତାପରେ କି, ବ୍ୟାଟେରୀ ସବୁ ଯାକୁ ମିଶେଇକି ଗୋଟେ ପରିପଥଟିଏ ତିଆରି କରିବ, ହେଲା। ତ ଦେଖିନିଅ, ଏଇ ଟାଇପ୍ରେ ଗୋଟେ ପରିପଥ ତିଆରି କରିକି ତୁମ ସାର୍ଙ୍କୁ ଦେଖେଇବ। ଚିତ୍ର କରିବନି, ତିଆରି କରିକି ଦେଖେଇବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। ଅରେ କ'ଣ ଦେଇଛି? ବିଦ୍ୟୁତ ସ୍ରୋତ ଧରି ରଡ଼ଟିଏ ନେଇ ଏକ ବଳ ତାର ଦୈର୍ଘ୍ୟ ଓ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ କିଭଳି ଭାବରେ କାର୍ଯ୍ୟକାରୀ ହୁଏ ଚିତ୍ର ମାଧ୍ୟମରେ ଦର୍ଶାଅ। ତ ଏଇ ଚିତ୍ର ତୁମେମାନେ କରିପାରିବ, ହେଲା। ଦେଖିନିଅ ଭଲରେ, ଏଇ ଟାଇପ୍ର ଚିତ୍ର କରିକି ତାକୁ ରଙ୍ଗ ଦେଇଦେବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ ବର୍ଣ୍ଣନା କର। ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ ବର୍ଣ୍ଣନା କର। ତ ଦେଖ, କୌଶଳ ଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର, ପୁନଃ ଉପଯୋଗ ଆଉ ପୁନଃ ଚକ୍ରଣ, ହେଲା। କୌଶଳ ଗୁଡ଼ିକ ଲେଖିଦେବ। ଲେଖିଲା ପରେ ପ୍ରତ୍ୟେକ ବିଷୟରେ ଟିକେ ଟିକେ ବର୍ଣ୍ଣନା କରିଦେବ, ହେଲା। ପ୍ରଥମେ ଲେଖିବ, ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ ହେଲା କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର, ପୁନଃ ଉପଯୋଗ, ପୁନଃ ଚକ୍ରଣ। ଏତିକି ଲେଖି ସାରିଲା ପରେ ପ୍ରତ୍ୟେକ ବିଷୟରେ ଦେଖ, ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃ ବ୍ୟବହାର, ପୁନଃ ଉପଯୋଗ, ପୁନଃ ଚକ୍ରଣ, ପ୍ରତ୍ୟେକ ବିଷୟରେ ଟିକେ ଟିକେ ଲେଖିବ, ହେଲା। ଦେଖିନିଅ ଭଲରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖିନିଅନ୍ତୁ, ଏଇ ଯାକ ତୁମେମାନେ ସୁନ୍ଦର ସୁନ୍ଦର କରିକି ଲେଖିପାରିବ। ତ ଇଏ ଥିଲା ତୁମର FA4 exam ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଏଇ PDFଟି ତୁମମାନେ www.odiastudyplus.comରେ ପାଇପାରିବ। ସେଥିପାଇଁ ଗୁଗଲକୁ ଯିବ, ସର୍ଚ୍ଚ କରିବ www.odiastudyplus.com, search କରିକି ସେଠାରେ ତୁମମାନେ FA4 ଏକ୍ଜାମ୍ର ସବୁ ଯାକର ସବୁ ସବଜେକ୍ଟ PDFକୁ ଡାଉନଲୋଡ଼୍ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ସବୁ ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି କାହାର କ'ଣ ପଚାରିବାର ଅଛି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମୋତେ ପଚାରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।